ରାଜ୍ୟ ରାଜନୀତିରେ ସତରେ କିଛି ବଡ଼ ହେବା ପାଇଁ ଯାଉଛି କି? ନୀରବତା ଆଉ ଝଡ଼ ଉଭୟ କଥା କହିବା ଆରମ୍ଭ କଲେଣି। ଅନେକ ନେତା ମେଳି କରିବା ଆରମ୍ଭ କଲେଣି, ଅନେକ ଲୋକ କାନରେ କହିବା ଆରମ୍ଭ କଲେଣି, ଅନେକ ନେତା ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କଲେଣି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ହେବ ନୂଆ ଦଳ, ଆଉ ଏଥିରେ ରହିବେ କେଉଁ ନେତା, ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି, କଳ୍ପନା ଜଳ୍ପନା ବି ଆରମ୍ଭ ହେଲାଣି। ନେତା କଥା ହେଲେଣି ଏବଂ ଜନତା ମଧ୍ୟ ଟୁପୁରୁ ଟାପୁରୁ ହେଲେଣି। ଗଳି କନ୍ଦିରେ ଓଡ଼ିଶାରେ ନୂଆ ଦଳକୁ ନେଇ ଚର୍ଚ୍ଚା। ଦୁଇଟି ପ୍ରସଙ୍ଗ ଏହାକୁ ଖୋରାକ ଯୋଗାଇଛି। ଗୋଟିଏ ପଟେ କଂଗ୍ରେସର ନେତା ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହେବା ପରେ ଏ ଚର୍ଚ୍ଚା ଆହୁରି ଜୋର ଧରିଛି। ଅନ୍ୟପଟେ ବିଜୟ ମହାପାତ୍ର ଏବଂ ଅମର ଶତପଥୀଙ୍କ ଭଳି ନେତା ଏ କଥାକୁ ସାମାନ୍ୟ ଠେଲି ଠେଲି ଉପରକୁ ନେଉଛନ୍ତି। ସତରେ ଓଡ଼ିଶା ପାଇଁ ଏକ ନୂଆ ଦଳର ଆବଶ୍ୟକତା ରହିଛି କି? ଆଉ ଯଦି ଓଡ଼ିଶାରେ ନୂଆ ଦଳ ହୁଏ, କେବେ ହବ, କେମିତି ହବ, କୋଉ ପ୍ରକାରରେ ହବ, ଆଉ ଏଥିରେ କେଉଁ କେଉଁ ନେତା ରହିବେ, ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଯଦି ଆପଣ ଭାବନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପରେ ଆଉ ଗୋଟିଏ ଦଳର ଆବଶ୍ୟକତା ଓଡ଼ିଶାରେ ରହିଛି, ତାହେଲେ ଆପଣ ନ୍ୟୁଜ୍ 18 ଓଡ଼ିଆର କମେଣ୍ଟ ବକ୍ସରେ ନିଜର ପ୍ରତିକ୍ରିୟା ରଖିପାରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ରାଜ୍ୟ ରାଜନୀତିରେ ମହମ୍ମଦ ମୋକିମକୁ ନେଇ ଜୋରଦାର ଚର୍ଚ୍ଚା ଏବଂ ମହମ୍ମଦ ମୋକିମଙ୍କର ବହିଷ୍କାର ପଛରେ ଏମିତି ଏକ ରହସ୍ୟ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ କଥା କୌଣସି ରହସ୍ୟ ନୁହେଁ, କିନ୍ତୁ ସାମାନ୍ୟ ରହସ୍ୟଜନକ ଲାଗୁଛି। କୁହାଯାଉଛି ବହିଷ୍କାର ହେବା ପାଇଁ ବିସ୍ଫୋରଣ କରିଥିଲେ ମହମ୍ମଦ ମୋକିମ। ଅର୍ଥାତ୍ ମହମ୍ମଦ ମୋକିମ କଂଗ୍ରେସରୁ ନିଜେ ଇସ୍ତଫା ଦେବା ପାଇଁ ଚାହୁଁନଥିଲେ, ସେ ଏମିତି କିଛି କରିବା ପାଇଁ ଚାହୁଁଥିଲେ ଯେ ତାଙ୍କୁ ଆପେ ଆପେ ହିଁ କଂଗ୍ରେସରୁ ବାହାର କରି ଦିଆଯାଉ। ଥରେ ଥରେ କିଛି ବିଜ୍ଞ ବ୍ୟକ୍ତି ଦୁଇ ପ୍ରକାରର କାମ କରନ୍ତି। ଯଦି ଜଣେ ଚାକିରି କରିଛି, ସେ ଚିନ୍ତା କରିବ ମୁଁ ପ୍ରଥମେ ଇସ୍ତଫା ଦେଇଦିଏ ଯେ ମତେ ଅଫିସରୁ କେହି ବାହାର ନ କରନ୍ତୁ। କିନ୍ତୁ ଆଉ କିଛି ବ୍ୟକ୍ତି ଅଫିସ ବାହାର କରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। କିନ୍ତୁ ରାଜନୀତିରେ ଓଲଟା କଥା ହୁଏ। ଆପଣ ଯଦି ଇସ୍ତଫା ଦେବେ, ତାହେଲେ ରାଜନୀତିର ରଙ୍ଗ ବଦଳିଯିବ। ଯଦି ଦଳ ବାହାର କରିଦେଲା, ତାହେଲେ ଆପଣଙ୍କୁ କହିବା ପାଇଁ ସହଜ ହବ, ମୁଁ ଦଳର ଭଲ ଚାହୁଁଥିଲି, କିନ୍ତୁ ଦଳ ମତେ ବାହାର କରିଦେଲା। କୁହାଯାଉଛି ମହମ୍ମଦ ମୋକିମ ପ୍ଲାନିଂ କରିଥିଲେ ଏବଂ ପ୍ଲାନିଂର ପ୍ରଥମ ଅଂଶ ବିଶେଷ ଥିଲା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବା, ସିଧା ସିଧା ତାଙ୍କ ପୁଅଙ୍କ ଉପରେ ଆରୋପ ଆଣିବା, ପ୍ରିୟଙ୍କା ଗାନ୍ଧୀଙ୍କୁ ଦାୟିତ୍ୱ ଦିଅ, ରାହୁଲ ଗାନ୍ଧୀ ବାହାରି ଯା, ଏ ପ୍ରକାର କଥା କହିବା। ଅନ୍ୟପଟେ ଆମୂଳଚୂଳ ପରିବର୍ତ୍ତନର କଥା କହିବା, 83 ବର୍ଷର ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କହିବା ଯେ 83 ବର୍ଷର ଜଣେ ବୃଦ୍ଧ କଂଗ୍ରେସକୁ ଆଗକୁ କେମିତି ନବ, ଏଇ ପ୍ରକାରର କଥା କହି ମହମ୍ମଦ ମୋକିମ ଏମିତି ଏକ ବିସ୍ଫୋରଣ କରିବା ପାଇଁ ଚାହୁଁଥିଲେ, ଯେଉଁ ବିସ୍ଫୋରଣରେ ଟିକିଏ ଟିକିଏ ସତ୍ୟତା ଲାଗିବ ସତ, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ଗୋଟିଏ ଦଳ ଆପଣଙ୍କୁ ବହିଷ୍କାର କରିବା ପାଇଁ ବାଧ୍ୟ ହେବ। କାହିଁକି ମୁଁ ଏକଥା କହୁଛି? କାରଣ ମହମ୍ମଦ ମୋକିମ ହେଉଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ। ସେ କହିଲେ ଯେ ଆମ ଦଳରେ ଗଣତନ୍ତ୍ର ରହିଛି, ଆମେ ଚାହିଁଲେ ଯାହା ବି କହିପାରିବୁ। ଭକ୍ତ ଦାସଙ୍କ ଉପରେ ଥିବା ରାଗ ସିଧା ସିଧା ସେ ସୁଝେଇଲେ ଦିଲ୍ଲୀ ଉପରେ। ଭକ୍ତ ଦାସଙ୍କର ନାଁ ନେଲେ ଏବଂ ସିଧାସଳଖ ଭାବରେ ଏଇଆ କହିବା ପାଇଁ ଚେଷ୍ଟା କଲେ ବିଭିନ୍ନ ଗଣମାଧ୍ୟମରେ ଯେ ନୂଆପଡ଼ା ନିର୍ବାଚନରେ କ'ଣ ହେଲା, ଭକ୍ତ ବାବୁ ଦ୍ୱିତୀୟ ନମ୍ବର ହେବା ପାଇଁ ଖୁସି ହେଉଥିବା ବେଳେ ଭୋଟ ମାର୍ଜିନ ଦେଖେଇ ଦେଇ ମହମ୍ମଦ ମୋକିମ ତାଙ୍କୁ ଆଇନା ଦେଖେଇ ଦେଲେ। ଭକ୍ତ କିନ୍ତୁ ନିଜର ସ୍ଥାନକୁ ଦେଖେଇବା ପାଇଁ ଚେଷ୍ଟା କଲେ, ସିଧା ଗଲେ ଦିଲ୍ଲୀ, ଏଏନ୍ଆଇରେ ବାଇଟ୍ ଦେଲେ। ହିନ୍ଦୀ ବାଇଟ୍ ଦେଇ ରାହୁଲ ଗାନ୍ଧୀଙ୍କ ପାଖରେ ବସି ଏଇଆ କହିବା ପାଇଁ ଚେଷ୍ଟା କଲେ, ନେତୃତ୍ୱ ପରିବର୍ତ୍ତନ ହବାର ନାହିଁ, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଥରେ ଥରେ କିଛି ପ୍ରତିକ୍ରିୟା ଜଣାଥିଲେ କ୍ରିୟା କରାଯାଏ। ମହମ୍ମଦ ମୋକିମ ଜାଣିଥିଲେ ଯେ ଏମିତି କ୍ରିୟା କଲେ ଏମିତି ପ୍ରତିକ୍ରିୟା ଆସିବ, ଆଉ ପ୍ରତିକ୍ରିୟା ଆସିଲେ ମୋ କାମ ଟିକିଏ ସହଜ ହେଇଯିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଂଗ୍ରେସ ଜଣା ପଡ଼ିଲା କି ବଡ଼ ରହସ୍ୟ? ରହସ୍ୟ ଏଇଆ ଯେ ପିସିସି ସଭାପତି ହେବା ପାଇଁ ଚାହୁଁଥିବା ମହମ୍ମଦ ମୋକିମ ଦଳ ଭିତରେ ପୁଞ୍ଜୀଭୂତ ଅସନ୍ତୋଷକୁ ନୂଆପଡ଼ା ଉପନିର୍ବାଚନ ସରିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ଏତେ ପର୍ଯ୍ୟନ୍ତ ଚୁପ୍ ରହିବା ପରେ ମହମ୍ମଦ ମୋକିମ ମୁହଁ ଖୋଲିଲେ। ମୁହଁ ଖୋଲୁ ଖୋଲୁ ସିଧା ହାଇକମାଣ୍ଡକୁ ଟାର୍ଗେଟ କଲେ ଏବଂ ଦଳରେ ସବୁ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ ଦେଲେ। ବୃଦ୍ଧ ଏବଂ ଯୁବ ଏ କଥାକୁ ସମ୍ପୂର୍ଣ୍ଣ ରୂପରେ ଆଗକୁ ଆଣି ଦଳକୁ କଟାକ୍ଷ କଲେ।
ଏ କଥାକୁ ଭକ୍ତ ବାବୁ ମଧ୍ୟ ସିଧାସଳଖ ଭାବରେ ପ୍ରତିକ୍ରିୟା ରଖି କହିଲେ ଯେ ଭାରତୀୟ ଜନତା ପାର୍ଟିକୁ ଯିଏ ଯିବା ପାଇଁ ଚାହୁଁଛି ଯାଉ, ଏଇ ଭିତରେ ତାଙ୍କର କୌଣସି ସ୍ଥାନ ନାହିଁ। ତାର ଉତ୍ତରରେ ମହମ୍ମଦ ମୋକିମ କହିଦେଲେ ଯେ ମୁଁ କଂଗ୍ରେସରୁ ବହିଷ୍କୃତ ହେଇଥାଇପାରେ। ପ୍ରଥମ ଥର ପାଇଁ ମହମ୍ମଦ ମୋକିମ ବହିଷ୍କୃତ ହଉନାହାନ୍ତି, ପୂର୍ବରୁ ଥରେ ବହିଷ୍କୃତ ହେଇସାରିଛନ୍ତି, ତାପରେ ପୁଣି ଫେରିଥିଲେ। କିନ୍ତୁ ଏବେ ବହିଷ୍କୃତ ହେବା ପରେ ମହମ୍ମଦ ମୋକିମ କହିଛନ୍ତି ଯେ କଂଗ୍ରେସର ଚିନ୍ତାଧାରା ମୋ ମନରେ ରହିଛି। ରହସ୍ୟ ହେଉଛି ଏଇଆ ଯେ ମହମ୍ମଦ ମୋକିମ କୁଆଡ଼େ ଏବେ ଭାରି ଖୁସି ଅଛନ୍ତି, କାରଣ ମହମ୍ମଦ ମୋକିମ କଂଗ୍ରେସରୁ ଇସ୍ତଫା ଦେବା ପାଇଁ ଚାହୁଁନଥିଲେ। ଏମିତି କିଛି ସଂସ୍କାରର କଥା କହି କିଛି ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, କିଛି ଲୋକଙ୍କ କଥା ନିଜ ମୁହଁରେ କହି କଂଗ୍ରେସର କିଛି ନେତାଙ୍କୁ ଭାଙ୍ଗିବା ପାଇଁ ଏବଂ କଂଗ୍ରେସକୁ ଦୁଇ ଭାଗ କରିବା ପାଇଁ ଏହା ଏକ ବଡ଼ ପ୍ଲାନିଂ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଯେଉଁ ପ୍ଲାନିଂରେ ମହମ୍ମଦ ମୋକିମ ସଫଳ ହୋଇଛନ୍ତି ବୋଲି ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏବେ ବଡ଼ କଥା ହେଉଛି ସୋଫିଆ ଫିରଦୋସ କ'ଣ କରିବେ? ସୋଫିଆଙ୍କ ନିଷ୍ପତ୍ତିକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଇଯାଇଛି। ସୋଫିଆ କ'ଣ କରିବା ଦରକାର ଏବଂ ରାଜ୍ୟବାସୀ ସୋଫିଆଙ୍କ ପାଇଁ କ'ଣ ଚିନ୍ତା କରନ୍ତି ତାହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ସୋଫିଆ ଫିରଦୋସ ଯିଏ ବାପାଙ୍କର ଅସୁବିଧା ପରେ କଟକ ବାରବାଟୀରୁ ସମୟକ୍ରମେ ଟିକେଟ ପାଇଥିଲେ, ଟିକେଟ ପାଇବା ପରେ ମୋକିମଙ୍କର ଲୋକପ୍ରିୟତା ଏବଂ ସୋଫିଆ ଫିରଦୋସଙ୍କର ପ୍ରଚାର ପରେ ସେ କଟକ ବାରବାଟୀର ବିଧାୟିକା ହିସାବରେ ନିଜର ନାଁକୁ ଆଗକୁ ଆଣିଲେ। ନିଜର କାର୍ଯ୍ୟଶୈଳୀ, ନିଜର କଥା ଶୈଳୀ, ଗଣମାଧ୍ୟମରେ ନିଜର ସ୍ଥାନକୁ ଦେଖି ସେ ଗୋଟିଏ ସ୍ଥାନ ତିଆରି କଲେ ବିଧାନସଭାରେ ଯେ ମୋର ଏକ ସ୍ଥାନ ରହିଛି। ବିଭିନ୍ନ ସ୍ଥାନକୁ ଟାଇମ୍ ଭିଜିଟ୍ କରି, କୌଣସି ନା କୌଣସି ଅଫିସରେ ପ୍ରବେଶ କରି, ସିଧାସଳଖ ଭାବରେ ଅଫିସରମାନଙ୍କୁ ପ୍ରଶ୍ନ କରି ସୋଫିଆ ଫିରଦୋସ ବିଧାୟିକା ହିସାବରେ ନିଜର ଏକ ସ୍ଥାନକୁ ରଖିଲେ। କଂଗ୍ରେସ ବିଧାୟିକା ହିସାବରେ ତାଙ୍କୁ ଗଣନା ନ କରାଯାଇ କଟକର ପିପୁଲ୍ସ ବିଧାୟିକା ହିସାବରେ ତାଙ୍କ ନାଁକୁ ନିଆଗଲା। ବାପାଙ୍କର ଏହି ନିଷ୍ପତ୍ତି ଝିଅ ଉପରେ ପ୍ରଭାବ ପକେଇବ କି? କାରଣ ସୋଫିଆ ଫିରଦୋସ ନିଜେ ବନି ନାହାନ୍ତି, ବାପାଙ୍କ ଆଶୀର୍ବାଦ ଏବଂ ବାପାଙ୍କର ଲୋକପ୍ରିୟତା ପରେ ବିଧାୟିକା ହେବା ପରେ ସେ ନିଜର ସ୍ଥାନକୁ ବନେଇ ପାରିଛନ୍ତି। ମହମ୍ମଦ ମୋକିମ ଆଜି କହିଛନ୍ତି ଯେ ଝିଅକୁ ଏଥିରେ ପୁରାନ୍ତୁନି, ତାର ନିଜର ନିଷ୍ପତ୍ତି ନେବାର ଅଧିକାର ରହିଛି ଏବଂ ଅନ୍ୟପଟେ ସେ ନିଜର ନିଷ୍ପତ୍ତି ନେବ। ସୋଫିଆଙ୍କ ନିଷ୍ପତ୍ତିକୁ ନେଇ ଦୁଇ ପ୍ରକାରର କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି ଆଜି କଂଗ୍ରେସ ମଧ୍ୟ ପ୍ରେସ୍ କନଫରେନ୍ସ କରି ଗୋଟିଏ ବଡ଼ କଥା କହିବା ପାଇଁ ଚେଷ୍ଟା କରିଛି। କଂଗ୍ରେସ ଏଇଆ କହିବା ପାଇଁ ଚାହିଁଛି ଯେ ଆମେ ସୋଫିଆଙ୍କୁ ହରେଇବା ପାଇଁ ଚାହୁଁନାହୁଁ। ସୋଫିଆ ଯିଏକି ବହୁତ ଟ୍ୟାଲେଣ୍ଟେଡ, ଯିଏକି ବିଧାନସଭାରେ କଂଗ୍ରେସ ପାଇଁ କାମ କରୁଛନ୍ତି, ସିଏ ତାଙ୍କର ବାପାଙ୍କ ପଦାଙ୍କ ଅନୁସରଣ ନ କରନ୍ତୁ ବୋଲି ଅରବିନ୍ଦ ଦାସ କଂଗ୍ରେସ ମୁଖପାତ୍ର ପ୍ରେସ୍ କନଫରେନ୍ସ କରି ଏ କଥା ଜନତାଙ୍କ ନିକଟରେ ରଖିବା ବାହାନାରେ ସୋଫିଆଙ୍କ ନିକଟକୁ ଏ କଥା ପହଞ୍ଚେଇଥିଲେ। କୁହାଯାଉଛି ସୋଫିଆ ଟିକେ ହରଡ଼ ଘଣାରେ ପଡ଼ିଯାଇଛନ୍ତି। ବାପା ଯଦି ଦଳ ଗଠନ କରନ୍ତି, ବାପାଙ୍କ ଦଳକୁ ଯିବେ ନା କଂଗ୍ରେସରେ ରହିବେ? ବାପାଙ୍କ କଥାକୁ ଅନୁସରଣ କରିବେ କି? ସବୁବେଳେ କୁହନ୍ତି ବାପା ହେଉଛନ୍ତି ପ୍ରଥମେ, ତାପରେ ହେଉଛି ଦଳ। ଏବେ ଦଳକୁ ଆଗ ଚୁଜ୍ କରିବେ ନା ବାପାଙ୍କୁ ଚୁଜ୍ କରିବେ? ବାପା କହୁଛନ୍ତି କଂଗ୍ରେସର ଚିନ୍ତାଧାରାରେ ମୁଁ ରହିଛି ଏବଂ ସୋଫିଆ କହନ୍ତି କଂଗ୍ରେସର ଚିନ୍ତାଧାରାରେ ମୁଁ ରହିଛି। କଂଗ୍ରେସ ଭିତରୁ ରାଜ୍ୟରେ ଆଉ ଏକ କଂଗ୍ରେସ ତିଆରି ହେବା ପାଇଁ ଯାଉଛି କି? ନିରଞ୍ଜନ ପଟ୍ଟନାୟକ ମହମ୍ମଦ ମୋକିମକୁ ସମର୍ଥନ କରିଛନ୍ତି। କିଛି ତଳସ୍ତରର ନେତା ଯେଉଁମାନେ କଂଗ୍ରେସରେ କାମ କରିବା ପାଇଁ ଚାହାନ୍ତି, ସେମାନେ କୁଆଡ଼େ ମହମ୍ମଦ ମୋକିମଙ୍କ ସପକ୍ଷରେ ରହିଛନ୍ତି। କିନ୍ତୁ ଗୋଟିଏ ପଟେ ଆଉ ଗୋଟିଏ ଯେଉଁ ଗୋଷ୍ଠୀ ରହିଛନ୍ତି, ସେ ଗୋଷ୍ଠୀ ଭକ୍ତଙ୍କ ସପକ୍ଷରେ ମତ ଦେଉଛନ୍ତି। ଏହାରି ମଧ୍ୟରେ ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କୁହାଯାଉଛି 2026 ମସିହାରେ ମୋକିମ ଏବଂ ଅନେକ ନେତା ରାଜ୍ୟକୁ ଚମକେଇ ଦେଇପାରନ୍ତି ଏବଂ ରାଜ୍ୟରେ ଏକ ବଡ଼ ପରିବର୍ତ୍ତନ କରିପାରନ୍ତି, ଯାହାକୁ ନେଇ ଆଲୋଚନା କରାଯାଉଛି।